ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଆଉ ଏଇଟା ଫୁଲକୋବି, ଆଲୁ ଆଉ ବାଇଗଣ କରି କାଟିଛେଁ, ତରକାରୀ କରମି। ଆର୍ ସୁରସୁ ଆଉ ଲେସୁନ୍ ଟିକେ ବାଟିଛେଁ। ଆଉ ସାନ୍ ସାନ୍ ଝୁରି ପାଇଥିଲୁ, ସେ ଟିଆଁ ଟିଆଁ ଝୁରି ଯେନ୍ ହେଟାକେ ଏଟା କର୍ମି। ଆଉ ଦାଏଲ୍ ରାନ୍ଧମି, ଯେନ୍ ହଉ ଦାଏଲ୍ଟେ ରାନ୍ଧମି ବୋଲି ଭାବିଛେଁ। ଆଉ ପାଲଙ୍ଗ ଶାଗ୍ ବି ରାନ୍ଧମି। ପାଲଙ୍ଗ ଶାଗ୍ ତୁଲି କରି ନୁହେଁ ଆନେ, ପଛେ ଯିମି ତୁଲି ତୁଲା କରି ଧୁଇ ଧୁଆ କରି ରଖିନେଇଥିମି। ଆର୍ ଖାଇବାର୍ ଆଗରୁ ଟିକେ ରାନ୍ଧମି। ଶାଗ୍ଟା ଆଗରୁ ନାଇଁ ରାନ୍ଧେ ବେଶୀ ଆଗରୁ। ଶାଗ୍ଟା ଯଦି ଜଲ୍ଦି ରାନ୍ଧି ନେବେ ବେଲେ ଥଣ୍ଡା ହେଇଗଲେ ଟିକେ ଭଲ୍ ନାଇଁ ଲାଗେ। ଆରୁ ବାକି ଶାଗ୍ ଯେନ୍ତା ରାନ୍ଧିଥିଲି ବି ପାଲଙ୍ଗ ଶାଗ୍ ବି ହେନ୍ତା ରାନ୍ଧମି। ପାଲଙ୍ଗ ଶାଗ୍ ଥି ବି ହେନ୍ତା ବଡ଼ି ଟିକେ ଦେମି, ପାତଲଘଣ୍ଟା ବାଇଗଣ କରି କରି ଦେମି। ଆର୍ ଇହାଦେ ପାଲଙ୍ଗ ଶାଗ୍ଟା କଅଁଲି ହେଇଛେ ବେଲେ ଯେତେ ତୁଲବେ ବି ପୁରା ଟିକେ ହେଇଯିବା ପାଲଙ୍ଗ ଶାଗ୍। ଆଉ ପାଲଙ୍ଗ ଶାଗ୍ ଥି ମସଲା ଦେଇକରି ବି ରାନ୍ଧଲେ ଭଲ୍ ଲାଗ୍ସି, କିନ୍ତୁ ମସଲା ମୁସଲି ଖାଇବାର୍କେ ମାନେ ପସନ୍ଦ ନାଇଁ କରନ୍ ମସଲା ଦେଲାଟା। ବେଲେ ହେଥିର୍ଲାଗି ନାଇଁ ଦିଏଁ ସେଥି, ମୁଇଁ ଏନ୍ତି ସାଧା ସାଧା ରାନ୍ଧମି। ଆଡ଼େ ଫୁଲକୋବି ତରକାରୀ ରାନ୍ଧୁଛେଁ। ଆଉ ଫୁଲକୋବି ତରକାରୀ ଥି ବଟା ମସଲା ବି ଅଛି ଯେ ନାଇଁ ଦିଏଁ। ସବୁଦିନ ବଟା ମସଲା ଦେଲେ ଭଲ୍ ନାଇଁ ଲାଗ୍ବାର୍। ଆଜକା ଖାଲି ଗୁଣ୍ ମାନେ ଦେମି ଆର୍ ରାନ୍ଧମି। ପାତଲଘଣ୍ଟା, ଜିରା ପାଉଡ଼ର, ଧନିଆ ପାଉଡ଼ର ହେଟା ଦେଲିନ। ପାତଲଘଣ୍ଟା ବି କାଟିକରି ଦେଲିନ। ଆଉ ପଛେ ହେଟା ମିଟ୍ ମସଲା ଟିକେ ଦେମି ହେଇ ହେଇ ଆସ୍ଲା ବେଲ୍କେ। ବେଲେ ଏଟା କୋବିକେ ସନ୍ତଲି ସନ୍ତଲି ରାନ୍ଧିଦେମି। ଆର୍ ଭାତ୍ଟା ମୋର୍ ହେଲାନ, ଭାତ୍ ରାନ୍ଧି ସାରିଲିନ। ଆଉ ଆଜକା ଟିକେ ଲେଟ୍ ହେଇଗଲା ସବୁ ରାନ୍ଧବାର୍କେ। ଏଇଟା ମୁଇଁ ସ୍କୁଲ୍ନୁ ଆଇଛେଁ, ରାନ୍ଧିଛେଁ ସବୁ। ଅଧା ଘଣ୍ଟା ଭିତରେ ସବୁ ରାନ୍ଧିଛେଁ ଏଇଟା। ଆଉ ନାଇଁ ପାର୍ଲି ସ୍କୁଲ୍କେ ଯିବାର୍ ଆଗରୁ, କାଁ କରିକି ମୋର୍ ଲେଖା ପଢ଼ା ଥିଲା। ବେଲେ ସ୍କୁଲ୍ନୁ ବି ଟିକେ ଜଲ୍ଦି ପଲେଇ ଆଇଲି। ଦେଖୁନ୍, ରିପୋର୍ଟ ଦେବାର୍ ଅଛି, ମିଟିଂ ଅଛି ଆମର୍। ମିଟିଂ ହେବା କାଲ୍କା, ରିପୋର୍ଟ ମାଗମୁ ବୋଲୁଛନ୍। ଯଦି କାଲ୍ ମାଗବେ ତ ମାଗବେ, ନାହେଲେ ସୋମବାର ଦିନ ସିଓର ଏ ମିଟିଂ। ବେଲେ 8ଟା 10ଟା ରିପୋର୍ଟ ଦିଆ ପଡ଼୍ସି। ବେଲେ ଏଥର ମୁଇଁ ଟିକେ ନାଇଁ ଲେଖିଥାଇନ କେନ୍ସି ଜିନିଷ୍। ବେଲେ ହେଥିର୍ଲାଗି ହେଟା ଲେଖା ପଢ଼ା କରୁଛେଁ ଏଇଟା। ଆଉ ଏଇଟା ଯେତ୍କିଟା ପାର୍ମି ଆଜକା ବେଲବୁଡ଼ା ତକ୍ ବନେଇନେମି। ଆଉ ଯଦି ନାଇଁ ହେବା, କାଲ୍ ସକାଲେ ଫେର୍ ଗୁଟେ ଯୁଡ଼େ ବନାମି। ଆଉ ତାର୍ ପରେ ନାଇଁ ପାରେ, ରବିବାର ଦିନ ହେଟା କାମଟେ ଅଛି ଆମର୍। କେଁ କାମ୍ ଅଛି, କାଣା ଅଛି ଯେ ମୁଇଁ ତ ଆପଣମାନଙ୍କୁ କହେମି, ଦେଖାମି। ବେଲେ ହେଥିର୍ଲାଗି ଯାହା ପାରୁଛେଁ ହେଟା ଲେଖି ନଉଛେଁ। ଆଉ କାଲ୍କା ଗଲା କାଲ୍କା ବି ମିଟିଂ ଥିଲା। ବେଲେ ବାକି ମାନେ ଯିଏ ଯିଏ ଲେଖିଥିଲେ ସଭେ ଲେଖ୍ଲେ ସିନୁ, କିନ୍ତୁ ମୁଇଁ କିଛି ଲେଖିକରି ନାଇଁ ନେଇଥାଇ। ହେଥିର୍ଲାଗି ମୁଇଁ ନାଇଁ ଲେଖି। ନାହେଲେ ଅଧା ଯଦି ଲେଖିକରି ନେଇଥିତି ବି ବେଲେ ଆର୍ ଏତ୍କି ଲେଖା ନାଇଁ ପଡ଼ିଥିତା। ଲେଖୁଛେଁ ଟିକେ। ଆଉ ଇହାଦେ ଲେଖି ଲୁଖା ହେଟା ରାନ୍ଧି ରାନ୍ଧି ଲେଖି ନଉଛେଁ। ଯେତ୍କି ପାର୍ମି ଲେଖ୍ମି ଏଇଟା। ଆଉ ହେ ବାବୁ ଖାଇ ଆଏବାର୍ ତକ୍ ଲେଖିନେମି, 1:30 ବଜେ ତକ୍ ଯେତ୍କି ପାର୍ମି। ଆଉ ତାର୍ ପରେ ସନ୍ଧ୍ୟା ଟାଇମ୍କେ ଲେଖ୍ମି ବୋଲି ଭାବୁଛେଁ। ଆଉ ସକାଲେ ଟିକେ ଏଟା ଆମର୍ ଘର୍କେ ଗଲି ବେଲେ ନାଇଁ ପାର୍ଲି ଲେଖି, ବଢ଼ିପୁର ଟିକେ ଗଲି। 7, 7:30 ଭିତରେ ଗଲି। ବାବୁ ତାହିରୁ ଟ୍ୟୁସନ୍ ଆଏବାର୍ ଆଗରୁ ହେଟା ଆଇଥାଏ ବାବୁ ଟ୍ୟୁସନ୍ନୁ ଘୁଚିଥାଏ, ଆର୍ ଆମେ ବି ପଲେଇ ଆଇଲୁ। ହେଟା ସେ ଭୁଜିର କଥାବାର୍ତ୍ତା ଟିକେ ହେବାର୍ ଲାଗି ବୋଲି ଗଲି। ଆଉ ସନ୍ଧ୍ୟା ଟାଇମ୍କେ ଯିବେ ବେଲେ ମୋର୍ ଦାଦାକେ ନାଇଁ ଭେଟି ହେବାର୍। ଆଉ ଫୋନ୍ ଥି ସବୁ କଥା ଟିକେ ହେଇ ନାଇଁ ହୁଏ। ବେଲେ ଏଟା ମୁଇଁ ଯେନ୍ତା ଭେଟ୍ମି ବୋଇଲି, ସକାଲେ ଯାଏସିଁ ଯେ ଭେଟି ପାର୍ମି ବୋଇଲି। ବାକି ଧାନ୍ ଚାଉଲର୍ ଲାଗି ବୋଲିକରି ପଲଉଛେ ମିଲ୍କେ, ଧାନ୍ ଧୁନି ବୋଲିକରି ବାହାର୍କେ ପଲଉଛେ ଟିକେ। ଆମର୍ ଖଲା ସେନୁ ଯେନ୍ଟା ଧାନ୍ ଖଲା କହିଛନ୍, ଟିକେ ଦୁରିଆନୁ ଅଛି। ବେଲେ ହେଥିର୍ଲାଗି ଗଲେ କି ଆର୍ କଥାବାର୍ତ୍ତା ହେଇ ନାଇଁ ହେବାର୍। 2 ଦିନ ଘୁଚି ଆଇଲିନ ନାଇଁ ଭେଟ୍ବାର୍ ଲାଗି। ଦିନେ ମିଟିଂ ଯାଇଥିଲି ମହଲିଆର୍, ଗଲି ଯେ ବି ନାଇଁ ଭେଟ୍ଲି ମୋର୍ ଦାଦାକେ, କଥା ହେଇ ନାଇଁ ପାର୍ଲୁ। ଆଉ ହେଟା ହେଥିର୍ଲାଗି ଯାଏସୁଁ ଘାଏ ବୋଇଲି, ସେ ଆସି ବି ନାଇଁ ପାର୍ବାର୍, ଆମର୍ ଘର୍କେ ବି ସେ ଆସି ନାଇଁ ପାର୍ବାର୍। ବେଲେ ହେଟା ଗଲି ଆଉ କଥାବାର୍ତ୍ତା ହେଲୁ ଆମେ। ବେଲେ ନିଜେ ସବୁ ଅନା ନିଆ କର୍ବା ଆଉ ତାର୍ ବାପାକେ ବି ଫୋନ୍ ଫୁନା କର୍ବା, କାଁ କାଣା ଘିନା କୁନି ପଡ଼ଲେ ଘିନି ଗୁନା ଯିବେ ଘାଏ ସାଙ୍ଗେ। ବେଲେ ତାହିରୁ ଏଟା କଥାବାର୍ତ୍ତା ହେଇକରି ଆମେ 8:30କେ ପଲେଇ ଆଇଲୁ। 8:30କେ ଆଇଲା ବେଲେ ବାବୁ ହେଟା ଟ୍ୟୁସନ୍ନୁ ଆଇଥାଏ। ବେଲେ ତାର୍ ଲାଗି ଫେର୍ ଚୁଡ଼ା ଚୁଡ଼ି ଟିକେ ବୁତରାଲି। ସୁଜି ଉପମା କରିଥିଲୁ, ବାକି ସୁଜି ଉପମା ଟିକେ ଆମର୍ ବାବୁ ପସନ୍ଦ ନାଇଁ କରେ। ବେଲେ ତାର୍ ଲାଗି ଚୁଡ଼ା ବୁତରେଇ ନେଲି। ଚୁଡ଼ା ବୁତରେଇ କରି ହେଟା ବାହାରଲା, ସେ ବି ପଢ଼ିଗଲା ଖାଇ ଖୁଆ କରି ଚୁଡ଼ା ଚୁଡ଼ି। ଆଉ ତାର୍ ପରେ ଏଇଟା ମୁଇଁ ରନ୍ଧାବଢ଼ା କରି କରି ଲେଖୁଛେଁ। 11:30 ତ ସ୍କୁଲ୍ନୁ ରହେଲି, ଆର୍ 11:30 ପରେ ଆଜକା ପଲେଇ ଆଇଲି। ଆଉ ଏଇଟା ଲେଖାପଢ଼ା ଟିକେ କର୍ସି, ଆର୍ ରାନ୍ଧି ରାନ୍ଧି ବି ବହୁତ ଲେଖାପଢ଼ା ସରିଯିବା। ତାର୍ପରେ 1:30 ବଜେ ଆଇଲେ ବାବୁ, ଏଇଟା ଖାଇ ଖୁଆ କରି ମୁଇଁ ବି ଟିକେ ରେଷ୍ଟ ନେମି। ଆଉ ତାହାରୁ ଏଇଟା ପଛେ ବେଲ୍ ବୁଡ଼େ ଆମେ ଜାଣା ଲେଖବାର୍ କଥା ଫେର୍ ଲେଖ୍ମି ବୋଲି ଭାବୁଛେଁ। ଆଉ ଇଟା ମାସର୍ ଲାଷ୍ଟ ବୋଲିକରି ବହୁତ ଜିନିଷ୍ ଲେଖା ପଡ଼୍ସି, ମିଟିଂର ଜିନିଷ୍ ମାନେ। ଆଉ ବହୁତ ହିସାବ କିତାବ କରବାର୍କେ ପଡ଼୍ସି ମାସର୍ ଲାଷ୍ଟ। ବେଲେ ଆଜକା ତ 20 ତାରିଖ ଏ, ହେଲେ ବି 20-21 ତାରିଖ ନୁ ଯଦି ନାଇଁ ଲେଖି ବସିଥିବେ ବେଲେ 25 ତାରିଖ ପରେ, 25 ତାରିଖ ବି ମିଟିଂ ହେସି କେନ୍ ଦିନ କେନ୍ ଦିନ, 24 ତାରିଖ ବି ମିଟିଂ ହେସି, ଏନ୍ତା ହେଇଯାଏସି।
ବୋଲେ କାଁ କରିକି ଜଲ୍ଦି 24 ତାରିଖନୁ ମିଟିଂ ହେସି, ମ୍ୟାଡ଼ାମ୍ ଫେର୍ ସବୁ ନେଇକରି ସମକିର ରିପୋର୍ଟ ଲେଖ୍ସନ୍, ଆମର୍ ଯେତ୍କିଟା ୱାର୍କର୍ ଅଛୁଁ। ବେଲେ ତାହାକୁ ବି ଲେଟ୍ ଲାଗ୍ସି, 4 ଦିନ 5 ଦିନ ଲାଗିଯାଏସି ତାହାକୁ ସବମିଟ୍ କରବାର୍ ଲାଗି ସବୁ ରିପୋର୍ଟ ପତର୍। ହେଥିର୍ଲାଗି ବୋଲି 4-5 ଦିନର୍ ଆଗରୁ ଆମେ ଏଇଟା କର୍ସୁଁ, ଇଟା ମିଟିଂଟା କରିନେସୁଁ। ବେଲେ ହେଥିର୍ଲାଗି କେବେ ମିଟିଂ ହେବା ଯେ ତ ନୁହେଁ କହନ୍। ବାକି ଏନ୍ତା ଖାତା ମାନେ ଦେଇଥିଲି ଯେ ସେଟା ଲେଖାଲୁଖି କରିଛନ୍ କେତେ, ଆଉ ମିଟିଂଟା କେତେ ତାରିଖ ହେବା ଯେ ଜନା ନୁହେଁ ଯାଏ। ବେଲେ ହେଥିର୍ଲାଗି ଲେଖା ପଢ଼ାଟା ସାରି ନେଲେ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏଇଟା ଯେନ୍ ଝୁରି ଭାଜି କରି ରଖିଥିଲି, ଏଇଟା ରାନ୍ଧୁଛେଁ। ପାତଲଘଣ୍ଟା ଦେମି ଆଉ ସୁର୍ଷୋ ବେସାର ଦେଇକରି ରାନ୍ଧମି। ଆମୁଲ କୁଲେଇ ଦେମି। ଆଜକା ନାଇଁ ଦିଏନ କଡି କୁଟା, ଆଜକା ନାଇଁ ଦିଏ। ବେଶୀ ଖଟା ଲାଗିଗଲେ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଆଜକା ଆର୍ କଡି କୁଟା ନାଇଁ ଦିଏ ବୋଲି ଭାବିଛେଁ। ଆଉ ସିଆଡ଼େ ତରକାରୀ ବସିଛେ ମୋର୍। ଦେଖୁନ୍, ତରକାରୀ ବି ସିଆଡ଼େ ହେଇ ହେଇ ଆସ୍ଲାନ। ଆର୍ ଇଆଡ଼େ ବି ଝୁରିଟା ରାନ୍ଧିନେମି ଆଉ ଥୁଇନେମି ଏଟାକେ ବି। ଆଉ ହେନ୍ତି ଘାକେ ବି ଟାଇମ୍ ପଲେଇ ଯାଏସି। ଆଉ ନିଜେ ବି ଆଜକା ହେଟା ବାଦଲ ବାଦଲ କରିଛେ ଯେ ନିଜେ ବି ହେଟା ସବୁଆଡ଼େ ଇଆଡ଼େ ସିଆଡ଼େ ହେଇଗଲିନ, ଧାନ୍ ଧୁନି କଲାନ ଅଛି ବୋଲିକରି। ହେଥିର୍ଲାଗି କାହିଁ ନାଇଁ ଯିବାର୍, ବର୍ଷି ବର୍ଷା ନେବା ବୋଲି ମେଲା କରିନେଇଛନ୍ ସେ ଧାନ୍କେ। ଆର୍ ଘରେ ଥିଲେ ଖାପି ପାର୍ମି ବୋଲି ନିଜେ ବି ହେଟା କାହିଁ ନାଇଁ ଯିବାର୍। ଆଉ ମୁଇଁ ତ ଝୁରି ତୁନ୍ ହେନ୍ତି ରାନ୍ଧସି, ଛୋଟ୍ ଛୋଟ୍ ଝୁରି ଏ ଦେଖୁନ୍, ଭାଜି କରି ଯେନ୍ ରଖିଥିଲି ଏଟା। ହେଲେ ଆପଣମାନେ କେନ୍ତି ରାନ୍ଧସନ୍ ଯେ କହେବେ। ଛୋଟ୍ ଝୁରିଟା ମତେ ବେସର ଦେଲେ ଭଲ୍ ଲାଗ୍ସି, ମସଲା ଦେଇକରି ମୁଇଁ କେଭେ ନୁହେଁ ରାନ୍ଧେ। କି ଏନ୍ତା ଛୋଟ୍ ଛୋଟ୍ ଝୁରି ତାୱାନୁ ବି ଭାଇଲେ ଭଲ୍ ଲାଗ୍ସି। ତାୱାନୁ ଭାଜିଛେଁ ଝୁରି, ଝୁରି ଛୋଟ୍ ଛୋଟ୍ଟା, ଆଉ ମସଲା ନାଇଁ ଦେଇ। ଏ ଦେଖୁନ୍, ଫୁଲକୋବି ବି ସିଝି ସିଝି ଆସି ବସଲାନ, ସନ୍ତଲି ସନ୍ତଲି ଏଟାକେ ରାନ୍ଧିନେମି। ଆଉ କାଏଲ୍କା ତ ବନ୍ଧାକୋବି ରାନ୍ଧିଥିଲି, ବେଲେ ଡେଲି ଯଦି ବନ୍ଧାକୋବି ରାନ୍ଧବେ ବୋଇଲେ ବି ଭଲ୍ ନାଇଁ ଲାଗେ। ବାକି ବନ୍ଧାକୋବିଟା କାଏଲ୍ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଦେଖ୍ମି ଆଜ୍ ରାତିକେ ନାହେଲେ ବନ୍ଧାକୋବିକେ ରାନ୍ଧମି ଖଣ୍ଡେ ରୁଟି ଥି ଖାଇବାର୍ ଲାଗି। ସନ୍ତଲି ନେମି, କେନ୍ତା ଲାଗ୍ବା ଯେ। ଆଉ ଏ ଝୁରି ତୁନ୍ ଟିକେ ଥିଲେ ତ ବାବୁ ଖାଇନେବା ରାତି, ତାହାକେ ହେଥିର୍ କିଛି ସେଟା ନାଇଁ, ଆରାମସେ ଖାଇନେସି। ବେଲେ ସେ ଆମେ ରୁଟି ପଛେ ଖାଏମୁ, ଆର୍ ସେ ପଖାଲ୍ ଯୁଡ଼େ ଥିଲେ ଯେନ୍ତା ଥଣ୍ଡା ଲାଗୁ କି ଯେନ୍ତା, ପଖାଲ୍ ଯୁଡ଼େ ଯଦି ତାହାକେ ଥୁଇ ନେଇଥିବେ ବେଲେ ତାର୍ ବହୁତ ସଉକ୍ ସେ ପଖାଲ୍ ଯୁଡ଼େ ଖାଏବାର୍ ଲାଗି ବୋଲି। ପଖାଲ୍କେ ତାର୍ ବହୁତ ମନ୍ କର୍ସି। ଗରମ୍ ଟିକେ ଇଟା ହେ ଯେନ୍ ବେଶୀ ଶୀତ୍ କଲା 2 ଦିନର୍ ଆଗ୍ରୁ ପାଏନ୍ ଟିକେ ଗରମ୍ କରିନିଆ, ତାର୍ ପଖାଲେ ଦେଇନିଆ ବେଲେ ସେ ଖାଇନିଏ। ପଖାଲ୍ ଟିକେ ଖାଏବା, ଆଉ ତାରୁ 15-20 ମିନିଟ୍ ଯିବା ବେଲେ ଗୁରସ୍ ଟିକେ ପିଇବା ଆର୍ ଶୁଇବା। ସେ ପଖାଲ୍ ଥି ବେଶୀ ବୋଧ୍ ହେସି। ଆଉ ଯଦି ବି ରୁଟି ପରଟା ଖାଏବା, ଗୁରସ୍ ଥି ଖା ବେଲେ ନାଇଁ ବଲବା, ଚାହା ବନାଲେ ଯାଇକି ସେ ଖାଏବା। ହେଥିର୍ଲାଗି ମତେ ଚାହା ଥି ତାହାକେ ଦେବାର୍କେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ପଖାଲ୍ ଯୁଡ଼େ ତାର୍ ଲାଗି ରଖିନେଇଥିସି। ବୋଲେ ଝୁରି ତୁନ୍କେ କାଁ କର୍ମି କି ରଖିନେଇଥିମି ଆର୍ ଖାଏବା ସେ। ଦେଖୁନ୍, ଆଜ୍ ଶୁକ୍ରବାର ଏ, ବେଲେ ଏଟା ମୁଇଁ ଝୁରି ରାନ୍ଧମି, ଛୋଟ୍ ଛୋଟ୍ ଝୁରି। ଦେଖୁନ୍, ଛୋଟ୍ ଛୋଟ୍ଟା ଏଟା ଭାଜି କରି ରଖିଥିଲି। ଆମୁଲ ଟିକେ ଦେଇଛେଁ ଏଟା, ଆର୍ ବେସର କରି କରି ଏଟା ରାନ୍ଧମି ଝୁରିକେ। ଫୁଟୁ ଟିକେ, ଏଇଟା ହେଇଯାଉ ଟିକେ, ପାଏନ୍ ଟିକେ ଦେଇ ନେଇଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ ବସେଇଛେଁ କୋବି, ଫୁଲକୋବିକେ। ଫୁଲକୋବି, ଆଲୁ ଆଉ ବାଇଗଣ କରି ମିକ୍ସ କରି କରି କରିଛେଁ। ଆର୍ କାଏଲ୍ ବନ୍ଧାକୋବି ରାନ୍ଧିଥିଲି ବେଲେ ବନ୍ଧାକୋବି ବହୁତ ବଡ଼ଟା ଗୁଟେ ଆନିଛନ୍, ଅଛି ସେଥିର୍ ବି ଫାଲୁ। ବେଲେ ଫେରି ସେଟା ଦିନେ ଛାଡ଼ି କରି ରାନ୍ଧମି କି ରାତି ରୁଟି କଲେ ହେବା ସେଟା। ବେଲେ ଏଇଟା ଇହାଦେ କରିନେସି ବୋଇଲି। ଦେଖୁନ୍, ଦେଖୁନ୍, ଏଇଟା ପାଏନ୍ ଟିକେ ଦେଇ ନେଇଛେଁ ଫୁଟବା ବୋଲି। ଫୁଟିଗଲେ ଟିକେ ଶୁଖା ହେଇଯାଉ, ଶୁଖା ହେଇଗଲେ ଅଲଗେଇ ନେମି। ଫୁଟୁ ଟିକେ ପୁରା। ଦେଖୁନ୍ ଫ୍ରେଣ୍ଡ, ମୋର୍ ଝୁରି ତୁନ୍ ହେଇଗଲା, ହେଇକରି ରେଡ଼ି ହେଇଗଲା। ଦେଖୁନ୍, ପୁରା ଶୁଖା ଶୁଖା କରି ନେଇଛେଁ। ଦେଖୁନ୍, ଏଟାକେ ଖାପି ନେମା ଆଉ ଥୁଇ ନେମା। ଖାପି ନେଲି, ଗିନାଟା ଥାଉ ଉପରେ, ଏଟା ସବୁ ମାଜ୍ମି, ପୋଛା ପୋଛି ଟିକେ କର୍ମି ଏଇଟା। ଆଉ ଏଇଟା ଦେଖୁନ୍, ସିଆଡ଼େ କୋବି ବସିଛେ। ଆଉ ଏ ଦେଖୁନ୍, ଏଟା ବି ପାଏନ୍ ଟିକେ ବାକି ଦେଇ ନେଇଥିଲି ସିଝି ପାରବା ବୋଲିକରି। ପାଏନ୍ ଟିକେ ଅଣ୍ଟି ଯାଉ, ଏଟା ବି ଶୁଖା ଶୁଖା କର୍ମି। ସିଝଲାନ ବାକି ସବୁ ପନିପରିବା। ପାଏନ୍ ଟିକେ ଅଣ୍ଟି ଯାଉ ଆଉ ବନ୍ଦ କରିନେମି।
ମୋର୍ କୋବି ବି ହେଇକରି ଦେଖୁନ୍ ରେଡ଼ି ହେଇଗଲା। ହେଇଯାଉ ଆର୍ ଟିକେ ବାକି। ତାର୍ ପରେ ମୁଇଁ ଦେଖୁନ୍ ରେଡ଼ି କରି ରଖିଛେଁ ଏଦି ପାଲଙ୍ଗ ଶାଗ୍ ଆନବାର୍ ଲାଗି ଯାଉଛେଁ, ଆନମି ମୁଇଁ ପାଲଙ୍ଗ ଶାଗ୍ ଏଥି ଆଉ ରାନ୍ଧମା ଫେରି ପାଲଙ୍ଗ ଶାଗ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମର୍ କୋବି ପହେଲା ଏଇଟା ତୁଲିଛୁଁ ଆଜକା। ଏ ପତର ଦେଇନିଅ ଗାଏକୁ। ପହେଲା କରି ଏଇଟା ତୁଲନୁ ଦେଖୁନ୍ ଯେ ଛୋଟ ଛୋଟ ଟିକେ ହେଲା ନା, ବଡ଼ ବଡ଼ ହିଁ ପଲ୍ହା ଭଲଟା ନୁହେଁ କି କେନ୍ତା ଯେ। ଏଇଟା ଫେର୍ ଦେଖୁନ୍, ଏବେ ଯେନ୍ ମୂଲା ଜଗେଇଥିଲୁ, କେଡ଼େ କେଡ଼େ ଗଛ ହେଇଗଲାନ ଯେ। ଦେଖ, କୋବି ଟିକେ ଦେଖ ତ। ଛୋଟ ହେଲା ଯେ ନା ଦେଖ କାଁ ଆସି। ଯେଡ଼େ ହେଇଛେ ଦେଖୁନ୍, ଆମେ ଦେଖି ନାଇଁ ପାରି, ଫୁଟି ଗଲାନ ଏଇଟା। ତୁଲିଥିଲେ ହେଇଥିତା ଆଗରୁ। ଫେର୍ ବି ବଢ଼ିଆ ହେଇଛେ ଦରଦ ଦରଦ କୋବି। ନିଜର ବାରି ତୁଲି କରି ଆନିକରି ଖାଇବାରଟା ଗୋଟେ ତାର ମଜା ଗୋଟେ ଅଲଗା ଥିସି, ଯେନ୍ ଜିନିଷ୍ ହେଲେ ବି। ଆର୍ ଘିନି ଆନଲାଟା ଗୋଟେ ଅଲଗା ହେସି। ବେଲେ ଦେଖୁନ୍, ଏଇଟା ଯୁଡ଼େ କୋବି ତୁଲି ଜହ ନାଇଁ ତୁଲ ବୋଲଛେ, ଏକେ ସାରି ତୁଲି ନେଲେ ରାନ୍ଧି ନାଇଁ ହୁଏ। ଏଇଟା ଯୁଡ଼େ ଫୁଲକୋବି ପାଇଲୁ ଦେଖୁନ୍। ଆମର ଗାଏ ପତର ବି ଖାଏଲା। ପତର ରାନ୍ଧଲେ ବି ଶାଗଟା ଭଲ୍ ଲାଗ୍ସି, କିନ୍ତୁ ଆଜ୍ ପାଲଙ୍ଗ ଶାଗ ନେଲିନ, ହେଥିର୍ଲାଗି ଆର୍ ନାଇଁ ରାନ୍ଧେନ। ବହୁତଟେ କୋବି ଅଛେ ଯେ ଫେର୍ ମନ୍ ଲାଗ୍ବା ପତର ବି ନେଇକରି ରାନ୍ଧମି ଶାଗ୍। ଦାମୁରଟା କାଁ କରି ଘିଚି ହଉଛେ, ହେ ପତର ଲାଗି ଘିଚି ହଉଛେ। ଦେଖୁନ୍ ଫ୍ରେଣ୍ଡ, କେନ୍ତା ବର୍ଷା ହେଇଗଲା ଯେ ଇହାଦେ। ତରସର ଇଟା ଆସିକରି ଧାନ ଧୁନା ଡାବଲୁନ। ଆର୍ ଗାଏ ଢିଲିଥିଲି ଯେ ଆନୁଛନ୍ ଗାଏକେ ଦେଖୁନ୍। ଗାଏ ମାନଙ୍କୁ ଆନୁଛନ୍। ଆଉ ପଟିକେ ଆନବି। ଏଇଟା ଗାଏ ଢିଲିଥିଲେ, ଟିକେ ମେଲା ହେଲାନ ବେଲେ ଚରବି ବୋଲି, କିନ୍ତୁ ବର୍ଷା ଦେଖିକରି ତରସର ଏଟା ଆନି ଆଇଲି। ଆଉ ମୁଇଁ ତରସର ଏଟା ଘରୁ ନର୍ଦି ନର୍ଦି ଆଇଛେଁ ଧାନ ଖାପବାର୍ ଲାଗି। ଘାଏକେ ବର୍ଷା ହେଇଯାଉଛେ ଆର୍ ଫେର୍ ଘାଏକେ ଟିକେ ଫଟକାଲା ବେର୍ କରି ନଉଛେ। କେନ୍ତା ହେବା ଯେ, ଖାଲି ଲଘୁଚାପ ହିଁ ଲଘୁଚାପ, ସବୁବେଲେ ଲଘୁଚାପ। ଦେଖୁନ୍, ଆର୍ ପଟି ଗାଏଟା ଆନବି। ଆର୍ ଜିମି ଝୁମି ବି ବାରିଆଡ଼େ ଅଛନ୍, ହେତାକୁ ଆମେ ନେମୁ ଘରକେ ଇହାଦେ। ଆଉ 4 ନୁହେଁ ବାଜି, ଆର୍ 10 ମିନିଟ୍ ଅଛି, ବାବୁ ବି ପଢ଼ିକରି ପଲେଇ ଆଇବା। ଦେଖୁନ୍, ଆର୍ ପଟି ଗାଏ ଆନବି, ମତେ ଟିକେ ଥ ବୋଲୁଛନ୍, ଇ ଧାନ ଉପରକେ ଚଢ଼ିଯିବେ ବୋଲିକରି। ବେଲେ ଏଇଟା ମୁଇଁ ଇନୁ ଜୁଗିଛେଁ ବାରିଆଡ଼େ।